ଭଦ୍ରକ ଜିଲ୍ଲା ଆରଡ଼ି ଏବଂ ବୋଡ଼କରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ବିଜେପି ତରଫରୁ ଭଦ୍ରକ ଜିଲ୍ଲା ଆରଡ଼ି ଏବଂ ଓଳଗ ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆରଡ଼ିର ପ୍ରସିଦ୍ଧ ଧାର୍ମିକ ସ୍ଥଳୀ ବାବା ଆଖଣ୍ଡଳମଣିଙ୍କ ପୀଠ ଏବଂ ଓଳଗ ପଞ୍ଚାୟତର ବୋଡ଼କ ଗ୍ରାମରୁ ମାଟି ନିଆଯାଇଥିଲା। ଏ ମାଟି ଦିଲ୍ଲୀକୁ ଯିବ। ଆଜିର ଏହି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦାନ କରି ମାଟି ସଂଗ୍ରହ କରିଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରଥମେ ଆରଡ଼ିରେ ପହଞ୍ଚି ବାବା ଆଖଣ୍ଡଳମଣିଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ମାଟି ନେଇଥିଲେ। ପରେ ଓଳଗ ପଞ୍ଚାୟତର ବୋଡ଼କଠାରେ ମାଟି ସଂଗ୍ରହ କରାଯାଇଥିଲା। ଏହି ଅବସରରେ କାର୍ଗିଲ ଯୁଦ୍ଧରେ ସାମିଲ ଥିବା ଅମିୟ ବିଶ୍ୱାଳ ଏବଂ ପ୍ରମୋଦ ବିଶ୍ୱାଳ ଦୁଇ ଜଣ ଅବସରପ୍ରାପ୍ତ ଯବାନଙ୍କୁ ବିଜେପି ରାଜ୍ୟ ସଭାପତି ସମ୍ବର୍ଦ୍ଧିତ କରିଥିଲେ।
ଆଜି ଆଖଣ୍ଡଳମଣିଙ୍କ ପୀଠରୁ ପାଇଁ ମାଟି ନେଲୁ। ଆମେ 22 ତାରିଖ ଦିନ ଶହୀଦନଗର, ଧାମନଗର ଶହୀଦନଗର ଯେଉଁ 9 ଜଣ ଆମର ଗୁଳିରେ ଟଳି ପଡ଼ିଥିଲେ 42 ମସିହା ଭାରତ ଛାଡ଼ ଆନ୍ଦୋଳନରେ, ରକ୍ତତୀର୍ଥ ଇରମ, ସେଠି ଆମେ ନେଲୁ। ଗତକାଲି ଉତ୍କଳ ଗୌରବ ମଧୁସୂଦନ ଦାସ, ସୁରେନ୍ଦ୍ର ମହାନ୍ତିଙ୍କ ଜନ୍ମପୀଠରୁ କାଲି ସାଲେପୁର ନେଲୁ। ଆଜି ଆମେ ଆରଡ଼ି ଆଖଣ୍ଡଳମଣିଙ୍କ ଆଶୀର୍ବାଦ ନେଇ, ଆଖଣ୍ଡଳ ପବିତ୍ର ମାଟି ନେଇ ଶପଥ ଗ୍ରହଣ କରିଛୁ ସମସ୍ତେ। 2047 ମସିହା 100 ବର୍ଷ ପୂର୍ତ୍ତିରେ ଭାରତବର୍ଷକୁ ଆମେ ଏକ ନମ୍ବର ରାଷ୍ଟ୍ରରେ ପରିଣତ କରିବୁ, ବିଶ୍ୱଗୁରୁ ପଦରେ ବସେଇବୁ, ସାରା ବିଶ୍ୱର ଏକ ନମ୍ବର ରାଷ୍ଟ୍ର ଭାବରେ ଦେଶକୁ ନେତୃତ୍ୱ ଦେବ।